ମାତ୍ର କିଛି ଘଣ୍ଟାର ସମୟ ବାକି। ଆସନ୍ତାକାଲି ସକାଳ 8ଟା ବେଳୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟରେ ମୋଟ 63ଟି କେନ୍ଦ୍ରରେ ଭୋଟ ଗଣନା କରାଯାଉଛି ଏବଂ ଏଥିପାଇଁ 6700 କର୍ମଚାରୀ ନିୟୋଜିତ ହୋଇଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା। ରାଜେଶ, ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ଭୋଟ ଗଣନା କେନ୍ଦ୍ର କରାଯାଇଛି ଏବଂ ଆଉ ମାତ୍ର କିଛି ଘଣ୍ଟାର ସମୟ ବାକି, ଆସନ୍ତାକାଲି ସକାଳ 8ଟାରେ ଆରମ୍ଭ ହେବ ଭୋଟ ଗଣନା। ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି ପ୍ରଶାସନର?
ହଁ ଏଲିନା, ମୁଁ ଆପଣଙ୍କୁ କହି ରଖେ, ରାତି ପାହିଲେ ଭୋଟ ଗଣତି ଆରମ୍ଭ ହେବ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭୋଟ ଗଣତି ପାଇଁ କେନ୍ଦ୍ର କରାଯାଇଛି ଆଉ 5ଟି ଟେବୁଲ ମଧ୍ୟ କରାଯାଇଛି। 5ଟି ଟେବୁଲରେ 7ଟି ପର୍ଯ୍ୟାୟରେ ହେବ, 7 7 14ଟି ଟେବୁଲ ହେବ, 14ଟି ଟେବୁଲ। କିନ୍ତୁ ପାଟକୁରା ଯେହେତୁ ପାଟକୁରା ବିଧାନସଭା ନିର୍ବାଚନରେ ହେଇନି, ନିର୍ବାଚନ ହେଇନି, ସେଥିପାଇଁ କେବଳ ସେଠି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଯେଉଁ ଅଛନ୍ତି, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଭୋଟ ଗଣତି ହେବ। 14ଟି ଟେବୁଲରେ ଭୋଟ ଗଣତି ହେବ। ଅନ୍ୟ 4ଟି ଯେଉଁ ବିଧାନସଭା ଯେଉଁ ନିର୍ବାଚନ ହେଇଛି, ତା ଦେହରେ 7ଟି ଟେବୁଲରେ ବିଧାନସଭା ଆଉ 7ଟି ଟେବୁଲରେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଗଣତି ହେବ ବୋଲି ଯାହା ଜିଲ୍ଲାପାଳ ପ୍ରେମଚନ୍ଦ ଚୌଧୁରୀ କହୁଥିଲେ। ଆଉ ପାଖାପାଖି 450ରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ଅବଜର୍ଭର ମାନେ ନିୟୋଜିତ ଅଛନ୍ତି। ଅବଜର୍ଭର ମାନେ ନେଇକିନା ଆସିବେ, ସିକ୍ୱେନ୍ସ ଅନୁସାରେ ସେ ଇଭିଏମ୍କୁ ଅଣାଯାଇ, ଗୋଟିଏ ଗୋଟିଏ ଅଣାଯାଇ ତାପରେ କାଉଣ୍ଟିଂ କରାଯିବ। ପ୍ରଥମେ ତ ଆପଣଙ୍କର ପୋଷ୍ଟାଲ ବାଲାଟ ଗଣାଯିବ। ଆଉ ଯାହା କରୁଛନ୍ତି, ମୁଖ୍ୟତଃ କେନ୍ଦ୍ରାପଡ଼ା ଏକ ସମ୍ବେଦନଶୀଳ ଜିଲ୍ଲା ହୋଇଥିବାରୁ ବ୍ୟାପକ ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଗଣତି କେନ୍ଦ୍ର ରହିଛି, 3 ଲେୟାର ଆପଣଙ୍କର ସିକ୍ୟୁରିଟି ସିଷ୍ଟମ ରହିଛି। ଯେଉଁ ଇଭିଏମ୍ ପାଖରେ ଅଛନ୍ତି ଆପଣଙ୍କ ପାରାମିଲିଟାରୀ ଫୋର୍ସ ବା ସେଣ୍ଟ୍ରାଲ ଫୋର୍ସ ଅଛନ୍ତି, ତାପରେ ଆପଣଙ୍କ ଷ୍ଟେଟ୍ ଆର୍ମ ପୋଲିସ ଫୋର୍ସ ଅଛନ୍ତି, ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଅଛନ୍ତି ପୋଲିସ ପ୍ରଶାସନ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଗାର୍ଡ କରିବେ ଏବଂ ପେଟ୍ରୋଲିଂ ସମଗ୍ର ସହରରେ ଗତ ଆସନ୍ତାକାଲିଠାରୁ ଆରମ୍ଭ ହେବ ଗଣତି ଶେଷ ପର୍ଯ୍ୟନ୍ତ। ଯେପରି ଆଇନ ଶୃଙ୍ଖଳା କିପରି ବିପର୍ଯ୍ୟସ୍ତ ନ ହୁଏ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଲିନା।
ନିହାତି ଭାବେ ରାଜେଶ, ଯେଭଳି ଆପଣ କହୁଛନ୍ତି ସବୁ ପ୍ରକାର ବ୍ୟବସ୍ଥା ସୁରୁଖୁରୁରେ ଯେଭଳି କରାଯାଏ ଭୋଟ ଗଣନା, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ଯେଉଁଭଳି ରାଜେଶ ଆପଣ କହୁଥିଲେ, ପ୍ରକୃତରେ ଯେଉଁ ରିଟର୍ଣ୍ଣିଂ ଅଫିସର ମାନେ କିଭଳି ଭାବେ ସୁରୁଖୁରୁରେ ଗଣନା କରିବେ ସେଥିପାଇଁ ପୂର୍ବରୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ଯେଉଁମାନେ କାଉଣ୍ଟିଂ ଅଫିସର ମାନେ ରହିବେ, କେତେ ଜଣ କାଉଣ୍ଟିଂ ଅଫିସରଙ୍କୁ ନିୟୋଜିତ କରାଯାଇଛି କେନ୍ଦ୍ରାପଡ଼ା ପାଇଁ, କେତେ ଜଣ ମାଇକ୍ରୋ ଅବଜର୍ଭର ରହିବେ, ଏନେଇକି ସୂଚନା ରହିଛି କି?
ମାଇକ୍ରୋ ଅବଜର୍ଭର ଯେଉଁମାନେ ଅଛନ୍ତି, ଯାହା ମୁଁ ଯାହା ଜିଲ୍ଲାପାଳଙ୍କୁ ପଚାରୁଥିଲି, ସେ ଯେ କହୁଥିଲେ ପ୍ରତ୍ୟେକ ଆସେମ୍ବଲି ସେଗମେଣ୍ଟ ପାଇଁ ଗୋଟିଏ ଗୋଟେ ରହିବେ ଆପଣଙ୍କର ଅବଜର୍ଭର ଯେଉଁମାନେ ଆସିଛନ୍ତି ରହିବେ। ତାପରେ ମାଇକ୍ରୋ ଅବଜର୍ଭର ମାନେ ପ୍ରତ୍ୟେକ ଟେବୁଲରେ ମଧ୍ୟ ରହିବେ ଏବଂ ରିଟର୍ଣ୍ଣିଂ ଅଫିସର ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ତତ୍ତ୍ୱାବଧାନରେ ସବୁ ଚାଲିବ ଏବଂ 3 ଜଣ କର୍ମଚାରୀ ଗୋଟା ଗୋଟା ଟେବୁଲରେ ରହିବା ପାଇଁ ଯାହା ଜିଲ୍ଲାର ଯେଉଁ ଆମର ଅଛନ୍ତି ଇଲେକ୍ସନ ଅଫିସର ଅଛନ୍ତି ସମ୍ବିତ ଶତପଥୀ, ସେ ଯାହା ସୂଚନା ଦେଉଥିଲେ। ଏବଂ ଏ ଯେଉଁ ଚଳିତ ଯେଉଁ ଫଳାଫଳ ଯେଉଁ ଗଣତି ହେବ ତାହା ବିଳମ୍ବରେ ହେବ, କାହିଁକିନା ଇଭିଏମ୍ ସହ ଭିଭିପ୍ୟାଟ୍ ମଧ୍ୟ କାଉଣ୍ଟ କରାଯାଉଛି, ସେଥିପାଇଁ ବିଳମ୍ବ ହେବ। ହୁଏତ ବିଳମ୍ବିତ ରାତି ପର୍ଯ୍ୟନ୍ତ କାଉଣ୍ଟିଂ ହେବାର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ବ୍ୟାପକ ପଦକ୍ଷେପ ମାନ ଗ୍ରହଣ କରାଯାଇଛି ଏବଂ ଯେପରି ପାୱାର କଟ୍ ନ ହୁଏ ସେଥିପାଇଁ ମଧ୍ୟ ଡାଇରେକ୍ସନ ମଧ୍ୟ ଦିଆହେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ଏଲିନା।
ରାଜେଶ, ସବୁ ଦଳମାନଙ୍କର ଏଜେଣ୍ଟମାନଙ୍କ ଉପସ୍ଥିତିରେ ଭୋଟ ଗଣନା ଆରମ୍ଭ ହେବ, ତ ଦଳମାନଙ୍କ ତରଫରୁ ଏଜେଣ୍ଟ ମାନେ ପ୍ରସ୍ତୁତ ହେଲେଣି କି? କାରଣ ଆସନ୍ତାକାଲି ସେମାନଙ୍କ ଉପସ୍ଥିତିରେ ହିଁ ଭୋଟ ଗଣନା କରାଯିବ।
ହଁ, ଯାହା ଏଜେଣ୍ଟ ମାନଙ୍କ ମଧ୍ୟ ତାଙ୍କୁ ବି ଯେଉଁ ପଲିଟିକାଲ ଯେଉଁ ତାଙ୍କର ଯେଉଁ ଇଏ ଅଛନ୍ତି, କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଏବଂ କିପରି ଆପଣ କାଉଣ୍ଟିଂ ହେବ ତାହା ମଧ୍ୟ ଜିଲ୍ଲା ପ୍ରଶାସନ ଏଜେଣ୍ଟମାନଙ୍କ ମଧ୍ୟ ତାଙ୍କୁ ଏକ ଟ୍ରେନିଂ ମଧ୍ୟ ଦିଆଯାଇଛି। ସେମାନେ ବି ଆସିଥିଲେ ଏବଂ ସେମାନେ ଯାହା ଶୁଣାଯାଉଛି ଏଜେଣ୍ଟ ଏବଂ ଜିଲ୍ଲା ପ୍ରଶାସନର ଇଏରେ ସମସ୍ତେ ମିଶିକିନା ସେ ଟେବୁଲ ପାଖରେ ଥିବେ, ସେ କାଉଣ୍ଟିଂ କରାଯିବ ଏବଂ ସ୍ୱଚ୍ଛ କିପରି କାଉଣ୍ଟିଂ ହେବ ତାହା ପ୍ରତି ମଧ୍ୟ ଗୁରୁତ୍ୱ ଦିଆହେଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସୂଚନା ପାଇଁ।